ଆଜିର ଏହି କାଳାଂଶକୁ ମୁଁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ସାବଧାନ, ସିଦ୍ଧ, ବ୍ରହ୍ମନାଥ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ପିଲାମାନେ, ଆମେ ସମସ୍ତେ ପୂର୍ବ କାଳାଂଶରେ ଇତିହାସର ଚତୁର୍ଥ ଅଧ୍ୟାୟ ପଢ଼ୁଥିଲେ, ଯାହା ନାଁ କ'ଣ ଅଛି ନା ବ୍ରିଟିଶ ଆର୍ଥିକନୀତି ଓ ଭାରତରେ ଏହାର ପ୍ରଭାବ। ଠିକ୍ ଅଛି। ସେଥିରେ ଆମେ ଇଂରେଜମାନଙ୍କର ନୂତନ ଆର୍ଥିକ ବ୍ୟବସ୍ଥା ଦ୍ୱାରା କୃଷି କ୍ଷେତ୍ରରେ କ'ଣ କ'ଣ ପ୍ରଭାବ ପଡ଼ିଥିଲା ପଢ଼ିଥିଲେ। ଆଚ୍ଛା କହିଲ ଦେଖି, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ସମସ୍ତେ ଜାଣିଛେ, ଲର୍ଡ କର୍ଣ୍ଣୱାଲିସ୍। ସାର୍ ଟମାସ ମୁନରୋ କେଉଁ ଜମି ଜମା ବନ୍ଦୋବସ୍ତ ପ୍ରଥା କରିଥିଲେ ନା ରୟତୱାରୀ ବନ୍ଦୋବସ୍ତ ପ୍ରଥା। କେଉଁ ବନ୍ଦୋବସ୍ତ ପ୍ରଥାରେ ମାହଲ ବା ଗ୍ରାମର ମୁଖିଆଙ୍କୁ ଜମି କର ଆଦାୟର ଦାୟିତ୍ୱ ଦିଆଗଲା? ମାହାଲୱାରୀ ବନ୍ଦୋବସ୍ତ ପ୍ରଥା ଦ୍ୱାରା, ହଁ ନା ନାଇଁ? ତାପରେ ଆଜିର କାଳାଂଶରେ ଆମେ ଇଂରେଜମାନଙ୍କର ନୂତନ ଆର୍ଥିକ ନୀତି ହେବା ଦ୍ୱାରା କୃଷି କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ିଥିଲା ଆମେ ପଢ଼ିଥିଲେ ନା? ଆଜି ଆମେ ଶିଳ୍ପ କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ିଲା ପଢ଼ିବା। ତ ଇଂରେଜମାନଙ୍କର ନୂଆ ଆର୍ଥିକ ନୀତି ଦ୍ୱାରା ଭାରତର ଶିଳ୍ପ କ୍ଷେତ୍ରରେ କ'ଣ କ'ଣ ପ୍ରଭାବ ପଡ଼ିଲା? ପ୍ରଥମେ ଆମେ ଦେଖିବା କୁଟୀର ଶିଳ୍ପର ଅବନତି ହେଲା। ପିଲାମାନେ, ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ, ଅଷ୍ଟାଦଶ ଶତାବ୍ଦୀ ଅର୍ଥାତ ମୁଁ କହିଛି ଯେ ଶତାବ୍ଦୀ ଅର୍ଥାତ୍ 100 ବର୍ଷ, ଅଷ୍ଟାଦଶ ଶତାବ୍ଦୀ ଅର୍ଥାତ୍ ଏଠି 1701ରୁ 1800 ବିଷୟରେ କୁହାହେଉଛି। ସେହି ସମୟରେ ଭାରତର ସବୁ ଦ୍ରବ୍ୟର ଚାହିଦା, ଭାରତର ହସ୍ତଶିଳ୍ପରୁ ପ୍ରସ୍ତୁତ ଦ୍ରବ୍ୟର ଚାହିଦା ବିଶ୍ୱ ଦରବାରରେ ପ୍ରସିଦ୍ଧ ଥିଲା। ଖାଲି ଭାରତରେ ନୁହେଁ, ବିଶ୍ୱ ଦରବାରରେ, ମାନେ ଅନ୍ୟ ଦେଶର ଲୋକ ବି ଭାରତର ବିଭିନ୍ନ ଦ୍ରବ୍ୟକୁ ପସନ୍ଦ କରୁଥିଲେ। ସେ ଆମର କୁହାଯାଉ, ଆମର ଟସର ଲୁଗା କୁହାଯାଉ, ନଥିଲେ ଆମର ପଶମ ବସ୍ତ୍ର, ନହେଲେ ଆମର ପଶମ ବସ୍ତ୍ର, ଠିକ ଅଛି, ଆମର ଗହଣାର ବି ଚାହିଦା ଥିଲା, ଅର୍ଣ୍ଣାମେଣ୍ଟ ସବୁର ହେଲା, ଆଉ ସୌଖିନ ସାମଗ୍ରୀ, ସୌଖିନ ଓ ବିଳାସମୟ ସାମଗ୍ରୀର ଚାହିଦା ଥିଲା ବିଶ୍ୱ ଦରବାର। ଏସବୁ ଦ୍ରବ୍ୟକୁ ବାହାର ଅନ୍ୟ ଦେଶର ଲୋକ ବି ଭାରତର ପଶମ ଲୁଗା, ଆମ ଟସର ଲୁଗା, ଗହଣା ଏସବୁକୁ ଅଧିକ ପସନ୍ଦ କରୁଥିଲେ। ଠିକ ଅଛି। ତାପରେ ଯଦି ଆମେ ଦେଖିବା, ଏଥିରେ ପସନ୍ଦ କରୁଥିଲେ ଅର୍ଥାତ୍ ନିଶ୍ଚିତ ଏଇଟା ଅଧିକ ଉତ୍ପାଦନ ହେଉଥିବ। ଆଉ ଏଥିରେ ଆମର ଲକ୍ଷ ଲକ୍ଷ ଶ୍ରମିକ ନିଯୁକ୍ତି ପାଇଥିଲେ, ଲକ୍ଷ ଲକ୍ଷ କାରିଗର ଏଥିରେ ନିଯୁକ୍ତି ପାଉଥିଲେ। ଆଉ ସେ କାରିଗରମାନେ ବାକି ସମୟରେ କ୍ଷୁଦ୍ର, ସେମାନେ ଜଣେ ଜଣେ କ୍ଷୁଦ୍ର ଚାଷୀ ବି ଥିଲେ। ସେମାନେ ଜମିରେ, ନିଜ ଜମିରେ ଚାଷ କରୁଥିଲେ। ତାପରେ ବଳକା ସମୟରେ ସେମାନେ କ'ଣ କରୁଥିଲେ ନା ଆମର ଏଇ ଯେଉଁ କାରିଗରୀ ହିସାବରେ ବିଭିନ୍ନ ନୂତନ ନୂତନ ଦ୍ରବ୍ୟ ଉତ୍ପାଦନ ଏସବୁ ଜିନିଷ କରିକି ବେଶ ଅଧିକ ଲାଭବାନ ହେଉଥିଲେ। ତ ସେମାନଙ୍କର ଯେଉଁ କୁହାଗଲା ଆମର, ସେମାନେ ଆମର ଶିଳ୍ପୀମାନେ ବା କାରିଗରମାନେ ଆତ୍ମନିର୍ଭରଶୀଳ ଥିଲେ। ଆଉ ତମେ ଭାବୁନ, ଏପଟେ କାରିଗରୀ ବିଦ୍ୟା ଅଛି, ଏପଟେ ସେମାନେ ଜଣେ ଜଣେ କ୍ଷୁଦ୍ର ଚାଷୀ, ତ ଆରାମସେ ସେମାନେ ଅର୍ଥ ଉପାର୍ଜନ କରିଦେଉଥିଲେ ଏବଂ ଉତ୍ପାଦିତ ଅର୍ଥରୁ ସେମାନେ ଆତ୍ମନିର୍ଭରଶୀଳ ହେଇ ଜୀବନ ଅତିବାହିତ କରୁଥିଲେ। ଆମର ମୁଖ୍ୟ ହସ୍ତଶିଳ୍ପ କେନ୍ଦ୍ର ଥିଲା ଆମର କେଉଁ କେଉଁ ଜାଗାରେ ମୁଖ୍ୟ ହସ୍ତଶିଳ୍ପ କେନ୍ଦ୍ରମାନ ଗଢ଼ି ଉଠିଥିଲା ନା ଗୋଆ, ତାପରେ ଆସେ ଆମର ସୁରଟ, ତାପରେ ଆସେ ଆମର ବାରାଣସୀ, ଠିକ ଅଛି, ଲାହୋର, ଢାକା, ଏବଂ ଚିତାଙ୍ଗଜ। ମନେ ରହିଲା କୋଉ ଜାଗା କହିଲି? ଏଇସବୁ ଜାଗାରେ ନୂଆ ନୂଆ ଆମର ହସ୍ତଶିଳ୍ପର, ସରି, ହସ୍ତଶିଳ୍ପର ମୁଖ୍ୟ କେନ୍ଦ୍ର ଥିଲା ଗୋଆ, ସୁରଟ, ବାରାଣସୀ, ଲାହୋର, ଢାକା, ଚିତାଙ୍ଗଜ ଏସବୁ ଜାଗାରେ। ଆମର ଶିଳ୍ପୀ ଆମେ ଆତ୍ମନିର୍ଭରଶୀଳ ନଥିଲୁ ପିଲାମାନେ। ଇଂରେଜମାନେ ଆସିବା ପୂର୍ବରୁ ଭାରତର କୌଣସି ଲୋକ ଆତ୍ମନିର୍ଭରଶୀଳ ନଥିଲେ। ନିଜ ପାଇଁ ଆବଶ୍ୟକୀୟ ଦ୍ରବ୍ୟକୁ ସେମାନେ ନିଜେ ଉତ୍ପାଦନ କରିଦେଉଥିଲେ। ତାପରେ ଯେତେବେଳେ ଊନବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ହେଲା, ଆମେ ପଢ଼ିଲେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ହେବା ଦ୍ୱାରା କଳକାରଖାନା ପାଇଁ ସବୁ ନୂଆ ନୂଆ ଯନ୍ତ୍ରପାତିର ଉଦ୍ଭାବନ ହେଲା। ପୁଣି ଆମେ ପୂର୍ବ ପାଠରେ ପଢ଼ିଥିଲେ, ନୂତନ ଯନ୍ତ୍ରପାତିରେ କମ୍ ସମୟରେ ଅଧିକ ଦ୍ରବ୍ୟର ଉତ୍ପାଦନ ହେଲା ଓ ସେ ଦ୍ରବ୍ୟ ଯାକ ସେମାନେ ଆଣିକି ଭାରତ ବଜାରରେ ବିକ୍ରୟ କଲେ। ଇଂରେଜମାନ ମାନେ ନିଜ ସୁବିଧା ପାଇଁ ବା ନିଜ ଲାଭ ପାଇଁ ନିଜ ଦ୍ରବ୍ୟ ଉପରୁ ଜାଣି ଜାଣି ଆମଦାନୀ କର ଛାଡ଼ କଲେ। ଆମେ ଗୋଟେ ଅନ୍ୟ ଦେଶରୁ ଦ୍ରବ୍ୟ ଆଣୁଛେ ମାନେ ସେଥିରେ ଆମେ ଟ୍ୟାକ୍ସ ଦେବାକୁ ପଡ଼ୁଛି, ଇଂରେଜମାନେ ତାକୁ ଛାଡ଼ କରିଦେଲେ। ଦେଖିବାକୁ ଗଲେ ଆମର ଜଣେ ଲୋକ ପରିଶ୍ରମ କରିକି ହସ୍ତଶିଳ୍ପରେ ଲୁଗା ଗୋଟେ ବୁଣିଛି, ବହୁଳ ପରିମାଣରେ କଳକାରଖାନା ତିଆରି ଲୁଗା ଆଉ ମେସିନ୍ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ଭାରତ ବଜାରରେ ବିକ୍ରୟ ହେଲା। ଆମ ଦ୍ରବ୍ୟ ଅପେକ୍ଷା ସେ ଯାକ ଅଧିକ ଶସ୍ତାରେ ବି ବିକ୍ରୟ ହେଲା। ପୁଣି ଆମ ଲୋକମାନେ ପାଶ୍ଚାତ୍ୟ ରୀତିନୀତିକୁ ଏତେ ଆପଣେଇ ନେଇଥିଲେ, ସେ ଆଧୁନିକ ଶିକ୍ଷା ହେଇଛି, ନୂଆ ତାଙ୍କର ରୀତିନୀତି ସବୁ ପ୍ରଚାର ପ୍ରସାର, ଆମ ଲୋକ ପାଶ୍ଚାତ୍ୟ ରୀତିନୀତି ଦ୍ୱାରା ଏତେ ପ୍ରଭାବିତ ହୋଇକି ତାଙ୍କ ଦ୍ରବ୍ୟକୁ କ୍ରୟ କଲେ। ଆମର ଆଉ କୁଟୀର ଶିଳ୍ପର ଦ୍ରବ୍ୟକୁ କିଏ ବଜାରରେ କ୍ରୟ କଲେ ନାହିଁ। ନ କିଣିଲେ ଗୋଟେ ମାଲିକ ଖାଲିରେ କ'ଣ କାରିଗରୀ ରଖିକି କାମ କରିବ କି? ତା ଦ୍ରବ୍ୟ ଯଦି ବିକ୍ରୟ ହେଉନି ବଜାରରେ, ସେ ବନ୍ଦ କରିଦେଲେ କଳକାରଖାନା। ଆମର ଲକ୍ଷ ଲକ୍ଷ କାରିଗର ବେକାର ହେଇଗଲେ। ହଉ ଗୁରୁମା, ଆପଣ ତ କହିଥିଲେ ସେମାନେ ବେକାର ହେଲେ ତ ଚାଷ କାମ ବି କରିବାକୁ, କ୍ଷୁଦ୍ର ଚାଷୀ ଥିଲେ ନା ସେମାନେ। କୃଷିର ଅବସ୍ଥା କେଡ଼େ ସୁନ୍ଦର ଅଛି ତମେ ଦେଖିଲ, ରୟତବାରୀ ବନ୍ଦୋବସ୍ତ, ମାଲବାରୀ, ଚିରସ୍ଥାୟୀ ବନ୍ଦୋବସ୍ତରେ କୃଷିର ଅବସ୍ଥା ବି ଠିକ୍ ନାହିଁ। ଏପଟେ ତାଙ୍କ ପାଖରେ ଯେଉଁ ବିଦ୍ୟା ଥିଲା ସେଇଟାକୁ ବି ସେମାନେ ପ୍ରୟୋଗ କରିପାରିଲେ। ପୁରାପୁରି ଦିନ ମଜୁରିଆ ରୂପେ ଜୀବନ ଅତିବାହିତ କଲେ। ଦାରିଦ୍ର୍ୟ ପଡ଼ିଲା ଆମ ଦେଶରେ, ଲକ୍ଷ ଲକ୍ଷ ଲୋକ ଖାଦ୍ୟ ଅଭାବରେ ପୋକ ମାଛି ଭଳି ମୃତ୍ୟୁବରଣ କଲେ। ସେଇ ସମୟରେ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ଗୋଟେ ଇମ୍ପୋର୍ଟାଣ୍ଟ ଆସିବ ପରୀକ୍ଷା ପାଇଁ। ନଅଙ୍କ ଦୁର୍ଭିକ୍ଷ କଥା ମୁଁ କହୁଛି ପିଲାମାନେ, ତମକୁ ଗୁରୁତ୍ୱ ଦେଇ ଶୁଣ। ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ କ'ଣ? ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ ହେଇଥିଲା 1866ରେ। କେବେ ହେଇଥିଲା ପିଲାମାନେ? ନା 1866 ମସିହା। ରାଜା ଦିବ୍ୟସିଂହ ଦେବଙ୍କ ରାଜତ୍ୱର ନବମ ଅଙ୍କରେ ଏହି ଦୁର୍ଭିକ୍ଷ ହେଇଥିବା ଯୋଗୁଁ ଏହାକୁ ନଅଙ୍କ ଦୁର୍ଭିକ୍ଷ ବୋଲି କୁହାଯାଏ। ମନେ ହେଲା ନା? କ'ଣ ପାଇଁ ଏହାକୁ କୁହାଯାଉଛି ନା ରାଜା, ପୁରୀର ରାଜା ଥିଲେ ଦିବ୍ୟସିଂହ ଦେବ, ତାଙ୍କ ରାଜତ୍ୱର ନବମ ଅଙ୍କରେ ଓଡ଼ିଶାରେ ଏଭଳି ଦୁର୍ଭିକ୍ଷ ପଡ଼ିଥିବା ଯୋଗୁଁ ତାକୁ ନଅଙ୍କ ଦୁର୍ଭିକ୍ଷ କୁହାଯାଉଛି। ଆଉ ପିଲାମାନେ, ଆମର ଅନୁମାନ କରାଯାଏ ଯେ ନଅଙ୍କ ଦୁର୍ଭିକ୍ଷରେ ଖାଲି ଓଡ଼ିଶାରୁ ପ୍ରାୟ 10 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। 10 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ ନଅଙ୍କ ଦୁର୍ଭିକ୍ଷରେ କେବଳ ଓଡ଼ିଶାରେ। ମନେ ରହିଲା? ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା? 1866ରେ। ପୁରୀର ରାଜା ଦିବ୍ୟସିଂହ ଦେବଙ୍କର ରାଜତ୍ୱର ନବମ ଅଙ୍କରେ ଦୁର୍ଭିକ୍ଷ ହୋଇଥିବା ଯୋଗୁଁ ଏହାକୁ ନଅଙ୍କ ଦୁର୍ଭିକ୍ଷ ବୋଲି କୁହାଯାଏ। ଏଥିରେ ଓଡ଼ିଶାରୁ କେତେ ଜଣ ମୃତ୍ୟୁବରଣ କରିଥିଲେ ନା 10 ଲକ୍ଷରୁ ଅଧିକ ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ। ତାପରେ ଆମେ ଦେଖିବା ଆଧୁନିକ ଶିଳ୍ପର ଆରମ୍ଭ। ଏଇଟା ତ ଆମର ପୁରାତନ ଶିକ୍ଷା, ପୁରାତନ ଶିଳ୍ପ କେମିତି ପତନ ହେଲା ଆମେ ପଢ଼ିଲେ। ଏବେ ଆମେ ଦେଖିବା ଇଂରେଜମାନେ ଭାରତରେ କିଭଳି ନୂଆ ନୂଆ ଶିଳ୍ପ ବ୍ୟବସ୍ଥାର ଆରମ୍ଭ କରିଛନ୍ତି। ପିଲାମାନେ, ଆମେ କୁଟୀର ଶିଳ୍ପର ଅବନତି ପରେ ବର୍ତ୍ତମାନ ଦେଖିବା ବିଂଶ ଶତାବ୍ଦୀରେ ଆଧୁନିକ ଶିଳ୍ପର ବିକାଶ। ବିଂଶ ଶତାବ୍ଦୀ 1901ରୁ 2000 କଥା କୁହାଯାଉଛି। ପିଲାମାନେ, ଊନବିଂଶ ଶତାବ୍ଦୀରେ ଅର୍ଥାତ୍ 1801ରୁ 1900 କଥା ଯଦି ଆମେ ଦେଖିବା, ଇଂରେଜମାନେ କେବଳ ଭାବୁଥିଲେ ଭାରତ ଏକ ଏମିତି ଦେଶ ବା ଏମିତି ଏକ ଉପନିବେଶ ଯେଉଁଠୁ କେବଳ ଆମେ ଖାଲି କଞ୍ଚାମାଲ ଧରିକି ଆମ ଦେଶକୁ ଯିବା, ଆଉ ଏଇଠି ଆମେ ଶିଳ୍ପର ବିକାଶ କରିବା କିଛି ଦରକାର ନାହିଁ, ଆମେ ଏଇଠୁ କଞ୍ଚାମାଲ ଖଣିଜ ପଦାର୍ଥ ସଂଗ୍ରହ କରିକି ଆମ ଦେଶରେ ଦ୍ରବ୍ୟ ତିଆରି କରିକି ଆଣିକି ଆଙ୍କୁ ବିକ୍ରୟ କରିବା। କିନ୍ତୁ ଆସ୍ତେ ଆସ୍ତେ ଇଂରେଜମାନେ ଭାରତରେ ଆଧୁନିକ ଶିଳ୍ପର ବିକାଶ କରିବା ପାଇଁ ଚେଷ୍ଟା କଲେ।
1850 ମସିହାରୁ ମୁଖ୍ୟତଃ 1850 ମସିହାରୁ ମୁଖ୍ୟତଃ ଆମର କପା, ଝୋଟ ଆଉ ପଥର କୋଇଲାକୁ ନେଇକି, କପା, ଝୋଟ ଆଉ ପଥର କୋଇଲାକୁ ନେଇକି ଅନେକ ଜାଗାରେ ନୂଆ ନୂଆ କଳକାରଖାନା ସବୁର ପ୍ରତିଷ୍ଠା ହେଲା। ତାପରେ ଯଦି ଆମେ ଦେଖିବା ପିଲାମାନେ, ପ୍ରଥମ ଲୁଗା ଦେଖ, ଏଇ ଯେଉଁ କଳକାରଖାନା ଯାକ ହେଲା, କଳକାରଖାନାରେ ଆମର କିଛି ଶ୍ରମିକ ନିଯୁକ୍ତି ପାଇଲେ। କିନ୍ତୁ ମନେ ରଖିଥ ପିଲାମାନେ, ଆମର ବେକାର ବା ଶ୍ରମିକଙ୍କ ସଂଖ୍ୟା ତୁଳନାରେ ବହୁତ କମ୍ ସଂଖ୍ୟକ ଶ୍ରମିକ ହିଁ ନୂତନ ଶିଳ୍ପ ବ୍ୟବସ୍ଥାରେ ନିଯୁକ୍ତି ପାଇଥିଲେ। ଆହୁରି ଅଧିକାଂଶ ଜଣ ବେକାର ହେଇକି ଆମର ଅଛନ୍ତି। ଆମର ପ୍ରଥମ ଲୁଗା କଳ ହେଲା 1853 ମସିହାରେ। ଲୁଗା କଳ ତମେ ଖାତାରେ ଟିକେ ଗୋଟେ ଟେବୁଲ ଭଳିଆ କର। ଏଟାରେ ଗୋଟେ ଟପିକ ଅଛି, ତମେ ଏମିତି ଟେବୁଲ ଭଳିଆ କଲେ ସହଜରେ ମନେ ରଖିଦବ ବୋଲି ମୁଁ ଭାବୁଛି। କରିଦିଅ ଏମିତି। ଲୁଗା କଳ ପ୍ରଥମେ କୋଉଠି ହେଲା ନା ବମ୍ବେରେ ହେଲା। କେବେ ହେଲା ନା 1853ରେ ବମ୍ବେରେ ପ୍ରଥମ ଲୁଗା କଳ ହେଲା। 1855 ମସିହାରେ ପ୍ରଥମ ଝୋଟ କଳ ହେଲା। ହେଡିଂ ଦେଲି ଝୋଟ କଳ। ପ୍ରଥମ ଝୋଟ କଳ ହେଲା 1855। କୋଉଠି ହେଲା ନା ବଙ୍ଗର ରିସ୍ରାରେ। କୋଉ ଜାଗାରେ ହେଲା ପିଲାମାନେ? ବଙ୍ଗର ରିସ୍ରା। ଆପରେ ଅନେକ ଜାଗାରେ ଲୁଗା କଳ ଆଉ ଝୋଟ କଳ ହେଇଛି, ଯେମିତିକି ଆମର ଗୁଜୁରାଟ, ମହାରାଷ୍ଟ୍ରରେ ଅନେକ ଲୁଗା କଳ ପ୍ରତିଷ୍ଠା ହେଲା। ଆକୁ କମ୍ପେୟାର କରିକି ଆମେ ଏପଟ ସାଇଡ୍ ଆଉ ଗୋଟେ ଟେବୁଲ ଦେଖିବା। ତ ଫାର୍ଷ୍ଟ ଆମେ କାହା କଥା ଦେଖୁଥିଲେ? ଲୁଗା କଳ। ପିଲାମାନେ, ପ୍ରଥମ ଲୁଗା କଳ କେବେ ହେଲା କହିକି ଆମେ ପଢିଲେ 1853। କିନ୍ତୁ 1915 ମସିହା ବେଳକୁ ଦେଶରେ 206ଟି ଲୁଗା କଳ ଅଛି। କେତୋଟି ଲୁଗା କଳ ଅଛି? 206। ଆଉ ସେଥିରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକ କାମ କରୁଛନ୍ତି। କମ୍ପେୟାର କରି ଟେବୁଲ ଲେଖିଲେ ତ ମୁଁ ମନେ ରହିଯିବ। ଆଉ ପିଲାମାନେ, 1901 ମସିହା ବେଳକୁ, 1901 ମସିହା ବେଳକୁ ଦେଶରେ 36ଟି ଝୋଟ କଳ ଅଛି। କେତୋଟି ଝୋଟ କଳ ଅଛି? 36। ଆଉ ସେଥିରେ ପ୍ରାୟ 1 ଲକ୍ଷରୁ ଅଧିକ ଶ୍ରମିକ ନିଯୁକ୍ତି ପାଇଛନ୍ତି। ତାପରେ ଯଦି ଆମେ ଦେଖିବା, କୋଇଲା ଖଣିମାନଙ୍କରେ ମଧ୍ୟ ପାଖାପାଖି ଲକ୍ଷେ ଲୋକ ନିଯୁକ୍ତି ପାଇଥିବେ। ଆ ଛଡ଼ା ଚିନି କଳ ହେଲା, ଲୌହ ଇସ୍ପାତ କଳ ହେଲା, ଚମଡ଼ା ଶିଳ୍ପ ହେଲା ଏବଂ ସିମେଣ୍ଟ କାରଖାନା ଅନେକ ଜାଗାରେ ପ୍ରତିଷ୍ଠା କରାଯାଇଛି। ତ ପିଲାମାନେ, ଏଇଠି ଦେଖ, ଗୋଟେ ଅଛି, ତମ ବହିରେ କେଉଁ ଜାଗାରେ ଦେଇନି, କିନ୍ତୁ ଏ ଅଭ୍ୟାସରେ ପ୍ରଶ୍ନ ଅଛି ଯେ ବଙ୍ଗରେ ଅଧିକାଂଶ ଝୋଟ କଳ ସ୍ଥାପନ କରାଗଲା କାହିଁକି? ନା ପିଲାମାନେ, ଝୋଟ କଳ ପ୍ରତିଷ୍ଠା କରିବା ପାଇଁ ଯେଉଁ କଞ୍ଚାମାଲ ଆବଶ୍ୟକ, ସେଟା ବଙ୍ଗରେ ଥିଲା ଏବଂ ଝୋଟ ଚାଷ ପାଇଁ ସେଠାର ଅନୁକୂଳ ଜଳବାୟୁ ଥିଲା ଆଉ ଉର୍ବର ମୃତ୍ତିକା ଥିଲା। ବଙ୍ଗ ଦେଇକି ଅନେକ ଚିରସ୍ରୋତା ନଦୀ ପ୍ରବାହିତ ହୋଇଛନ୍ତି, ଜଳର ସୁବିଧା ହେଲା। ଆଉ ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ ଏବଂ କଞ୍ଚାମାଲ ନେବା ଆଣିବା ପାଇଁ ସ୍ଥଳପଥ, ଜଳପଥ, ରେଳପଥର ଭଲ ସୁବିଧା ଥିଲା ବଙ୍ଗରେ। ତେଣୁକରି ବଙ୍ଗରେ ଅଧିକାଂଶ ଝୋଟକଳ ପ୍ରତିଷ୍ଠା କରାଯାଇଛି। ଠିକ ଅଛି। ତାପରେ ଆମେ ତ ପିଲାମାନେ, ଶିଳ୍ପ ପରେ ଆମେ ବର୍ତ୍ତମାନ ଦେଖିବା ବଗିଚା ଉଦ୍ୟୋଗ। ଇଂରେଜମାନେ ଭାରୀ ଯନ୍ତ୍ରପାତି ବିଶିଷ୍ଟ ଶିଳ୍ପକୁ ବାଦ ଦେଲେ, କିଛି କୃଷି କାର୍ଯ୍ୟ ଉପରେ ବି ଗୁରୁତ୍ୱ ଦେଇଥିଲେ। ଇଂରେଜମାନେ ଭାରତରେ ଆରମ୍ଭ କଲେ ଚା, କଫି ଆଉ ନୀଳ ଚାଷ। ପିଲାମାନେ, ଚା କଫି ତ ତୁମେ ଜାଣିଥିବ। ନୀଳ ଚାଷ କରିବା ଦ୍ୱାରା ସେଥିରୁ ଉତ୍ପାଦିତ ଦ୍ରବ୍ୟକୁ ଲୁଗାରେ ରଙ୍ଗ ଦେବାରେ ବ୍ୟବହାର କରାଯାଉଥିଲା। ଆଉ ପିଲାମାନେ, ତିନିଟା ଯାକ ଦ୍ରବ୍ୟର ଚାହିଦା ବ୍ରିଟିଶ ଦରବାରରେ ଥିଲା ବା ବ୍ରିଟିଶ ବଜାରରେ ଥିଲା। ତେଣୁକରି ଏ ବଗିଚାର ମାଲିକ ୟୁରୋପୀୟମାନେ ରହିଲେ ବା ଇଂରେଜମାନେ।
ତା ଅଧୀନରେ ଆମର ଭାରତର ଲୋକମାନଙ୍କୁ କୁଲି ଭଳି ଖଟେଇଲେ। ଚା ବଗିଚା କେଉଁ କେଉଁ ଜାଗାରେ ହେଲା ନା ଆସାମ ଆଉ ବଙ୍ଗର ଦାର୍ଜିଲିଂରେ। କଫି ଚାଷ କେଉଁଠି ହେଲା? ଦକ୍ଷିଣ ଭାରତରେ। ଏବଂ ନୀଳ ଚାଷ ହେଲା ବଙ୍ଗ ଆଉ ବିହାର। ନୀଳ ଚାଷରେ ଅତ୍ୟଧିକ କଷ୍ଟ ପରିଶ୍ରମ କରିବାକୁ ପଡ଼ିଲା ଶ୍ରମିକକୁ ବା ଚାଷୀକୁ। ଆଉ କଫି ଆଉ ଚା ଚାଷରେ ତ କୁଲିମାନଙ୍କୁ ଏତେ ଶାରୀରିକ ପରିଶ୍ରମ କରାଯାଉଥିଲା, କରିବା ପାଇଁ ବାଧ୍ୟ କରାଯାଉଥିଲା, ନ କରାହେଲେ ଶାରୀରିକ ଦଣ୍ଡ ବି ଦିଆଯାଉଥିଲା, ଚାବୁକରେ ମାଡ଼ ମରାଯାଉଥିଲା ଇଂରେଜମାନେ। ଲୋକମାନେ ପୁରା ବହୁତ କଷ୍ଟ ପାଇଁ କାର୍ଯ୍ୟ କରୁଥିଲେ। ଯେହେତୁ ଆମର ଦେଶରେ ଇଂରେଜ ସରକାର ଥିଲେ, ମାଲିକାନା ୟୁରୋପୀୟମାନଙ୍କ ହାତରେ ଥିଲା, ତେଣୁକରି ମାଲିକମାନଙ୍କ ଉପରେ ସେମିତି ବିଶେଷ କିଛି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉ ନଥିଲା। ପିଲାମାନେ, ଏସବୁ ଭିତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଛି 1939ରୁ 1945। ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଏସବୁ ତମେ ନବମରେ ପଢ଼ିବ। ୟୁରୋପ ମହାଦେଶର ପ୍ରାୟ ଅଧିକାଂଶ ଦେଶ, ବିଶ୍ୱର ଅଧିକାଂଶ ଦେଶ ଏଥିରେ ସାମିଲ ହୋଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ ସୀମା କେତେ କହିଲି? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ ସୀମା 1939ରୁ 1945 ମସିହା। କ'ଣ ହେଲା ଏଥିରେ? ତୁମକୁ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଚାଷ ଶିଳ୍ପକୁ କ'ଣ ଲିଙ୍କ ଅଛି? ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଇଂଲଣ୍ଡର ଅଧିକାଂଶ ଲୋକ ଯୁଦ୍ଧରେ ଭାଗ ନେଲେ। ସେମାନଙ୍କର କଳକାରଖାନାର ସେତେ ଦ୍ରବ୍ୟ ଉତ୍ପାଦନ ହେଲାନି। ସେମାନେ ସେ ସମୟରେ ଭାବିଲେ, ଭାରତରେ ଯଦି ଆମେ କିଛି ନୂଆ ନୂଆ କଳକାରଖାନା କରିଦେବା, ତେବେ ଭାରତରୁ ଦ୍ରବ୍ୟ ଆମ ଦେଶକୁ ଆଣିବାକୁ ସହଜ ହେବ। ଏମିତି ବିଚାର ରଖିକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ଅନେକ ଜାଗାରେ କଳକାରଖାନା ହେଲା ଆଉ ସେଥିରେ ଅନେକ ନୂତନ ଶ୍ରମିକ ନିଯୁକ୍ତି ପାଇଲେ। କିନ୍ତୁ ମନେ ରଖିଥ ପିଲାମାନେ, ଆମର ବେକାର ହୋଇଥିବା ଶ୍ରମିକଙ୍କ ତୁଳନାରେ ବହୁତ କମ୍ ସଂଖ୍ୟକ ଶ୍ରମିକ ନିଯୁକ୍ତି ପାଇଥିଲେ। ତାପରେ ଯଦି ଦେଖିବା, ଶ୍ରମିକମାନଙ୍କୁ ଅତ୍ୟଧିକ ପରିଶ୍ରମ କରାଯାଉଥିଲା ଆଉ କମ୍ ପାଉଣା ଦିଆଯାଉଥିଲା, ବହୁତ କମ୍ ଦରମା ଦିଆଯାଉଥିଲା। ଫଳରେ ଶ୍ରମିକମାନେ ଏକତ୍ରିତ ହୋଇକି ଜାତୀୟ ଆନ୍ଦୋଳନ କଲେ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଜାତୀୟ ଆନ୍ଦୋଳନ ଶ୍ରମିକମାନେ କାହିଁକି କଲେ? ଅତ୍ୟଧିକ ଶାରୀରିକ ପରିଶ୍ରମ ଏବଂ କମ୍ ପାଉଣା ଏବଂ ବେକାରୀ ସଂଖ୍ୟା ଅଧିକ ହେଲା ଦେଶରେ, ତେଣୁକରି ଶ୍ରମିକମାନେ ଏକତ୍ରିତ ହୋଇ ଜାତୀୟ ଆନ୍ଦୋଳନ। ଏଥିରେ ଭାରତର କେତେ ଜଣ ଅଳ୍ପ ଶିଳ୍ପପତି ବି ଶ୍ରମିକମାନଙ୍କୁ ସାହାଯ୍ୟ କରିଥିଲେ। କାହିଁକି ଗୁରୁମା, ଶିଳ୍ପପତି କାହିଁକି ସାହାଯ୍ୟ କଲା? ଭାରତର ଯେଉଁ ଅଳ୍ପ କେତେ ଜଣ ଶିଳ୍ପପତି ଥିଲେ, ସେମାନଙ୍କୁ ଇଂରେଜମାନେ ଉପେକ୍ଷା କରୁଥିଲେ। ଏମାନେ କଳକାରଖାନା କରିଦେବେ ନାଇଁ। ଭାରତର ଅଳ୍ପ କେତେ ଜଣ ଶିଳ୍ପପତି ଇଂରେଜ ଶିଳ୍ପପତିଙ୍କ ଦ୍ୱାରା ଉପେକ୍ଷିତ ହେବା ଦ୍ୱାରା ସେମାନେ ଶ୍ରମିକମାନଙ୍କୁ ଜାତୀୟ ଆନ୍ଦୋଳନରେ ସାହାଯ୍ୟ କଲେ। ତମେ ତ ଟୋଟାଲି ଦେଖିଲ, ଇଂରେଜମାନଙ୍କ ଦ୍ୱାରା ଯେଉଁ ନୂଆ ଆର୍ଥିକ ନୀତି ହେଲା, ଭାରତରେ ତାର ପ୍ରଭାବ କ'ଣ ରହିଲା, ତମେ ନିଜେ ଜାଣିଲ ଏ ପାଠରେ, ଯେ ପୁରାତନ ଆର୍ଥିକ ବ୍ୟବସ୍ଥାରେ ପରିବର୍ତ୍ତନ ହେଇକି ନୂଆ ଅର୍ଥନୀତି ହେଲା। ପୁରାତନ ଶିଳ୍ପ ବ୍ୟବସ୍ଥା ପତନ ହେଲା, କୁଟୀର ଶିଳ୍ପ, ପାରମ୍ପରିକ ଶିଳ୍ପର ଅଧୋପତନ ହେଇକି ଆଧୁନିକ ଶିଳ୍ପର ପ୍ରତିଷ୍ଠା ହେଲା। ଲକ୍ଷ ଲକ୍ଷ ସଂଖ୍ୟକ ଶ୍ରମିକ ବେକାର ହେଲେ। ଜମି ଜମା କ୍ଷେତ୍ରରେ ନୂତନ ଜମି ଜମା ବନ୍ଦୋବସ୍ତ ଯଥା ଚିରସ୍ଥାୟୀ, ମାଲୱାରୀ, ରୟତୱାରୀ ଭଳି ନୂତନ ନୂତନ ଜମି ଜମା ବନ୍ଦୋବସ୍ତ ପ୍ରଥା ହେବା ଯୋଗୁଁ ପ୍ରକୃତ ପ୍ରଜା ଜମିହୀନ ବା ଭୂମିହୀନ ହେଲେ ଏବଂ ଯିଏ ନେଲା, ମାଲିକ ଯିଏ, ସେ ଜମିର ଉପଯୁକ୍ତ ରକ୍ଷଣାବେକ୍ଷଣ କଲାନି। କୃଷି କାର୍ଯ୍ୟର ବି ଅବନତି ହେଲା। ଏସବୁ ଦେଖିଲେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚୁଛେ ଯେ ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ଆର୍ଥିକ ନୀତି ଔପନିବେଶିକ ଆର୍ଥିକ ନୀତି ଥିଲା। ଏଥିରେ ଭାରତର କିଛି ବି ଉନ୍ନତି ହେଇନଥିଲା। ସରିଲା ଆମର ଚତୁର୍ଥ ପାଠ। ଠିକ ଅଛି, ଆକୁ ବେଶୀ କିଛି କୋଶ୍ଚିନ୍ ପଚାରିବା। ଆଚ୍ଛା କହିଲ ପିଲାମାନେ, ପ୍ରଥମ ଲୁଗାକଳ କେବେ ହେଇଥିଲା? 1853ରେ। ପ୍ରଥମ ଝୋଟକଳ କେବେ ଆଉ କେଉଁ ଜାଗାରେ ହେଇଥିଲା? 1855, ବଙ୍ଗର ରିସ୍ରାଠାରେ ହେଇଥିଲା। ଚା ବଗିଚା କେଉଁ କେଉଁ ଜାଗାରେ କରିଥିଲେ ଇଂରେଜମାନେ? ନା ଆସାମ ଆଉ ବଙ୍ଗର ଦାର୍ଜିଲିଂରେ। ଏମିତି ଅନେକ ଗୁଡ଼ିଏ ବିଟ୍ କୋଶ୍ଚିନ୍ ଆସିବ ଏଥିରୁ। ମୁଁ ତୁମକୁ ବି ଏବେ ଛାଡ଼ିବି ବିଟ୍ କୋଶ୍ଚିନ୍ ଯାକ ଅଭ୍ୟାସ କାର୍ଯ୍ୟରୁ ବା ଏଇ ଯେଉଁ ଆଜିର କ୍ଲାସ୍ରେ ଯାହା ପଢ଼ା ହେଲା ତାକୁ ବେସ୍ଡ ମୁଁ କିଛିଟା କୋଶ୍ଚିନ୍ ପଠେଇବି, ତାର ଉତ୍ତର ସମସ୍ତେ ସାରାଂଶ ଖାତାରେ ଲେଖିବା, ଡେଟ୍ ପକେଇକି ପାଠର ନାଁ ଲେଖିକି ଏଥିର ତାର ସାରାଂଶ ପ୍ରଶ୍ନ ଉତ୍ତର ଗୃହ କାର୍ଯ୍ୟ ଲେଖିକି ଲେଖିବା। ଆଉ ଯାହା ବି ଡାଉଟ୍ ହେଉଛି ବହି ପଢ଼ିବା।
ଯାହା ଡାଉଟ୍ ରହୁଛି, ମୋର ପର୍ସନାଲ୍ ନମ୍ବରକୁ ଆପଣମାନେ ମୋତେ ଫୋନ୍ କରି ପଚାରିପାରିବେ। ରହିଲି, ନମସ୍କାର।